ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି। Welcome to my channel Golden Touch. ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଚଟପଟା ସେଉ। ଏହା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା 2 କପ୍ ବେସନ, ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ବେକିଂ ସୋଡ଼ା, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1.5 କପ୍ ପାଣି। ସେଉକୁ ଅଧିକ ଟେଷ୍ଟି କରିବା ପାଇଁ ମୁଁ କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ନେଇଛି। କଞ୍ଚା ଲଙ୍କା ଆଉ ଜିରା ବତୁରେଇକି ରଖିଦେଇଛି। 15 ମିନିଟ୍ ପୂର୍ବରୁ ତେନ୍ତୁଳି ରସକୁ ମୁଁ ବତୁରାଇ ତା ରସ ଚିପୁଡ଼ିକି ରଖିଦେଇଛି। ଆସନ୍ତୁ ଦେଖିବା ଏହାକୁ କିପରି ପ୍ରସ୍ତୁତ କରାଯାଇପାରିବ। ବର୍ତ୍ତମାନ ମୁଁ ଏବେ 2 କପ୍ ବେସନ ନେଇଛି। ତା ଦେହରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବି। ତାପରେ ପାଣିକୁ ଆସ୍ତେ ଆସ୍ତେ ଫେଣ୍ଟିବି। କିଛି ବେକିଂ ସୋଡ଼ା ଏଥିରେ ଆଡ଼୍ କଲି। ତାପରେ ଆସ୍ତେ ଆସ୍ତେ ତାକୁ ମିକ୍ସ କରିବି। ବ୍ୟାଟରଟି ଆମର ଏତିକି ମୋଟା ହେବା ଦରକାର। ବେଶୀ ପାଣି ଦେଲେ ବେସନରେ ସେଉଟା ପୁରା କଅଁଳ ହେଇଯିବ। ସେଥିପାଇଁ ଆମ ବ୍ୟାଟରଟି ଆମର ଏତିକି ମୋଟା ରଖିଲେ ଆମ ସେଉଟି ଟାଣ ରହିବ। ଏଇଟା ହେଉଛି ଆମର ସେଉ ବନେଇବାର ଉପକରଣ। ଚାଲନ୍ତୁ ଦେଖିବା ଆମେ କିପରି ପ୍ରସ୍ତୁତ କରିବା। ଏଥିରେ କଢ଼େଇରେ ମୁଁ ତେଲ ପକେଇକି ଗରମ କରିଦେଇଛି। ଏଇ ସେଉ ଛଣା ଯନ୍ତ୍ରରେ ମୁଁ କିଛି ତେଲ ପକେଇକି ଗ୍ରୀସ୍ କରିଦେଇଛି। ଏଥିରେ ମୁଁ ବ୍ୟାଟର ଗୁଡ଼ିକୁ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ଆମର କଡ଼େଇରେ ତେଲ ତାତିଗଲାଣି। ମୁଁ କିଭଳି ଭାବରେ ସେଉକୁ ପକାଉଛି ଦେଖନ୍ତୁ। ଆକୁ ଆମେ ମିଡ଼ିୟମ ଫ୍ଲେମ୍ରେ ଛାଣିବା। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଏବେ ଆମର ସେଉଟି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏହାକୁ ଆମେ ବାହାର କରିଦେବା। ଏବେ ଆମର ଏ ସେଉ ଉପରେ ଲଙ୍କାଗୁଣ୍ଡ ଟିକେ ଆମେ ଛିଞ୍ଚିଦେବା। ଏହାକୁ ଅଧିକ ଚଟପଟା କରିବା ପାଇଁ ଏଥିରେ ଚାଟ୍ ମସଲା ବି ପକାଇ ପାରିବେ। ଦେଖନ୍ତୁ, ଆମର ପୋଦିନା ଚଟଣି ପ୍ରସ୍ତୁତ ହେଇଯାଇଛି। ଏହାକୁ ପ୍ରସ୍ତୁତ କରିବା ପାଇଁ କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, କଞ୍ଚା ଲଙ୍କା ଓ ଜିରା ଓ ତେନ୍ତୁଳି ରସ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଆବଶ୍ୟକ ପରିମାଣରେ ଲୁଣ ଓ ଚିନି ପକାଇ ଗୋଳାଇକି ଫେଣ୍ଟି ଦେଇଛି। ଏଥର ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଚଟପଟା ସେଉ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, please like, share and subscribe to my channel. Thank you.